ପାରିବାରିକ କଳହରୁ ସ୍ତ୍ରୀକୁ ହତ୍ୟା କଲା ସ୍ବାମୀ, ପୋଲିସ ଦ୍ବାରା ସ୍ବାମୀ ଗିରଫ। କୋରାପୁଟ ସଦର ଥାନା ଅନ୍ତର୍ଗତ ଛୋଟାଗୁଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ସ୍ତ୍ରୀ ଜାନକୀ ଦାମୀଙ୍କୁ ସ୍ବାମୀ ଦାମୋଦର ଦାମୀ ଗଳା କାଟି ହତ୍ୟା କରିଥିବା କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଛୋଟାଗୁଡା ଗ୍ରାମରୁ ଖବର ପାଇ ଗତକାଲି ସଦର ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। 10 ବର୍ଷ ତଳେ ବିବାହ ହୋଇଥିଲା। ସନ୍ତାନ ସନ୍ତତି ହେଉନଥିବାରୁ ଉଭୟଙ୍କ ମଧ୍ୟରେ ପାରିବାରିକ ତିକ୍ତତା ଥିଲା ବୋଲି ସେ ପ୍ରକାଶ କରିଛନ୍ତି। ତାକୁ ନେଇ ବିଭିନ୍ନ ସମୟରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ଗତକାଲି ଝଗଡ଼ା ହେଲା ପରେ ଉତ୍ତ୍ୟକ୍ତ ଅବସ୍ଥାରେ ଦାମୋଦର ସ୍ତ୍ରୀକୁ ହତ୍ୟା କରିଥିଲା ବୋଲି ସେ ସୂଚନା ଦେଇଛନ୍ତି। ଦାମୋଦର ଦାମୀକୁ ଗିରଫ କରାଯାଇଛି। ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ କୋରାପୁଟ ସଦର ଥାନା ଅଧିକାରୀଙ୍କ ସହ ଅନ୍ୟାନ୍ୟ ଅଧିକାରୀ ଯୋଗ ଦେଇଥିଲେ।
କାଲି ଆମେ ଖବର ପାଇଲା ପରେ ପୋଡ଼ାଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛୋଟାଗୁଡ଼ା ଗ୍ରାମକୁ ଯାଇଥିଲୁ। ସେଠି ଘର ଭିତରେ ସେ ମୃତ ମହିଳାଙ୍କର ଡେଡ଼୍ ବଡ଼ିଟା ପଡ଼ି ରହିଥିଲା। ଆଉ ତଦନ୍ତ ସମୟରେ ଜଣାପଡ଼ିଲା ଯେ ଦୀର୍ଘ 10 ବର୍ଷ ପାଖାପାଖି ତଳେ ସେ ଦାମୋଦର ଦାମୀ ଏବଂ ଜାନକୀ ଦାମୀଙ୍କର ବିବାହ ଅନୁଷ୍ଠିତ ହେଇଥିଲା। କିନ୍ତୁ 10 ବର୍ଷ ପରେ ମଧ୍ୟ ତାଙ୍କର କୌଣସି ଛୁଆ ପିଲା ସନ୍ତାନ ସନ୍ତତି ନ ହେବାରୁ ତାଙ୍କ ଦୁଇ ଜଣଙ୍କ ଭିତରେ ପାରିବାରିକ ତିକ୍ତତା ଥିଲା। ତାକୁ ନେଇକରି ବିଭିନ୍ନ ସମୟରେ ତାଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ତ କାଲି ଉତ୍ତ୍ୟକ୍ତ ଅବସ୍ଥାରେ ଏଇ ଝଗଡ଼ା ହେଲା ପରେ ସ୍ୱାମୀ ତା ସ୍ତ୍ରୀକୁ ହତ୍ୟା କରିଛି ବୋଲି ସେ ନିଜେ ସ୍ୱୀକାର କରୁଛି। ହଁ, ଏହା ସେ ଯେଉଁ ଅଭିଯୁକ୍ତ ଯିଏ ଅଛି, ସେ କହିବା ଅନୁସାରେ ଗାଁର ଲୋକମାନେ ତାର କୌଣସି ପିଲା ଛୁଆ ନ ହେଉଥିବାରୁ ତାକୁ ବିଭିନ୍ନ ସମୟରେ ଟାହି ଟାପରା କରୁଥିଲେ ଏବଂ ଚିଡ଼ଉଥିଲେ, ଯାକୁ ନେଇକି ସେ ଉତ୍ତ୍ୟକ୍ତ ଅବସ୍ଥାରେ ରହୁଥିଲା। ବର୍ତ୍ତମାନ ତାକୁ ଆମେ ଆମର ଇଣ୍ଡିଆନ୍ ପେନାଲ କୋଡ଼୍ 302 ଅନୁସାରେ ତାକୁ ଗିରଫ କରିକିରି ବର୍ତ୍ତମାନ ଡାକ୍ତରୀ ମାନ୍ୟ ସରିଲା ପରେ କୋର୍ଟ ଫରୱାର୍ଡ଼।